ଜୟ ଜଗନ୍ନାଥ ସମସ୍ତଙ୍କୁ, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆସି ପହଞ୍ଚିଯାଇଛି ବାଲେଶ୍ୱର ଏକ୍ସପୋ ମେଳାକୁ। ଚାଲନ୍ତୁ, ବାଲେଶ୍ୱର ଏକ୍ସପୋ ମେଳା ବୁଲିକରି ଦେଖିବା। ବ୍ଲଗ୍ଟି ଏଇଠି ଏନ୍ଜୟ କରନ୍ତୁ। ଏକ୍ସପୋ ମେଳାକୁ ମେନଲି ଚାନ୍ଦିପୁରରୁ ସବୁ ଟେଷ୍ଟିଂ ମିସାଇଲ୍ ସବୁ ଆସିଯାଇଛି। ଏଇଠି ଦିନବେଳେ ମୁଁ ଆସିଥିଲି, ତ ଲାଇଟିଂ ଶୋ ବଗେରା ସବୁ ବନ୍ଦ ଅଛି, ତ ଦିନବେଳେ ଆସିଛି। ଦେଖନ୍ତୁ, ଯେତେ ସବୁ ମିସାଇଲ୍, କ୍ଷେପଣାସ୍ତ୍ର ସବୁ ଏଇଠି ସବୁ ଶୋ କରାଯାଇଛି, ଦେଖାଯାଇଛି ଲୋକମାନଙ୍କୁ, ତା ବିଷୟରେ ସବୁ ବୁଝାଯାଇଛି। ଏଇଟା PDV-01 program ready DRDO। ଦେଖନ୍ତୁ, ସେଠି ଗୋଟେ ଜାହାଜ କରାଯାଇଛି ସେମିତି ସବୁ ଇଣ୍ଡିଆନ୍ ନେଭିର ଜାହାଜ ସେଇଟା। ଦେଖନ୍ତୁ, ସେପଟେ ସବୁ ମିସାଇଲ୍ ସବୁ ଅଛି। ଏଇଟା ସବୁ ଇଣ୍ଟିଗ୍ରେଟେଡ୍ ଟେଷ୍ଟିଂ। ଦେଖନ୍ତୁ, ଏପଟେ ସବୁ ମିସାଇଲ୍ ସବୁ, ଏପଟେ ତିନିଟା, ସେପଟେ ତିନିଟା। ଡକ୍ଟର APJ Abdul କଲାମଙ୍କର ଫଟୋ ଅଛି, ସାଲ୍ୟୁଟ୍। ଦେଖନ୍ତୁ, ଏପଟେ ସବୁ ମିସାଇଲ୍ ସବୁ କେମିତି ରଖାଯାଇଛି। ଏଇଟା ପୃଥିବୀ ମିସାଇଲ୍। ଏଇଟା ଦେଖନ୍ତୁ, ଏଇଟା ନାଗ। ନାଗ କେମିତି ପୁରା ତାର ଡିଜାଇନ୍। ନାଗ ଏ ଶତ୍ରୁକୁ ବହୁତ ଶୀଘ୍ର ଆକ୍ରମଣ କରେ। ଏଇଟା ପୃଥିବୀ, ଏଇଟା ପୃଥ୍ୱୀ କ୍ଷେପଣାସ୍ତ୍ର। ଦେଖନ୍ତୁ, ପୃଥିବୀ କ୍ଷେପଣାସ୍ତ୍ର। ଏଇଟା ମିସାଇଲ୍ ସବୁ ଭିତରେ ସବୁ ରଖାଯାଇଛି, ମେନ୍ ମେନ୍ ମିସାଇଲ୍। ଦେଖନ୍ତୁ, ଏ ସବୁ ଟ୍ୟାଙ୍କର। ଟ୍ୟାଙ୍କର ଯୋଗେ ଯୁଦ୍ଧ ବେଳେ ଯେତେବେଳେ ସବୁ ଗୁଳି ସବୁ ବର୍ଷଣ ହୁଏ, ଏଇଟା ଟ୍ୟାଙ୍କର। ଦେଖନ୍ତୁ, ଏଇଟା ବଡ଼ ଟ୍ୟାଙ୍କର, DRDO ବଡ଼ ଟ୍ୟାଙ୍କର ସବୁ। ଦେଖନ୍ତୁ, ଏଠି ସବୁ ଚାନ୍ଦିପୁର ସବୁ ଅଣାଯାଇଛି, ଏଠାରେ ସବୁ ରଖାଯାଇଛି। ଦେଖନ୍ତୁ, ଲୋକମାନଙ୍କୁ ଦେଖିବା ପାଇଁ ଏକ୍ସପୋ ମେଳାରେ ଏଇଟା ଆସିଯାଏ ସବୁ ଜାଗାରୁ। 3B tanker. ଏଇଠି ଦେଖନ୍ତୁ, ସେ ବଡ଼ ବଡ଼ ଫାଇଟର ସବୁ ଏଇଟା ଟ୍ୟାଙ୍କ ଯୋଗେ, ମାନେ ଟ୍ରକରେ ସବୁ ଫାଇଟିଂ ହୁଏ। ପଙ୍କଜ ଲୁନର। ଏଇଟା ଗୋଟେ ଟ୍ୟାଙ୍କର। ସବୁ କିଛି ପ୍ରଦର୍ଶନ କରାଯାଇଛି ଏ ଭିତରେ। ଏ ଭିତରେ ମାନେ ଦେଖନ୍ତୁ, ଟ୍ୟାଙ୍କର ସବୁ ପୁରା ରଖାଯାଇଛି ଲୋକମାନଙ୍କୁ ଦେଖିବା ପାଇଁ। ଆରାମସେ ଲୋକମାନେ ଆସିକି ଦେଖିପାରିବେ ଏକ୍ସପୋ ମେଳାରେ। ଦିନ ବେଳେ ତ ସେତେ ଲାଇଟିଂ ନାହିଁ, ତ ଦିନ ବେଳେ ମୁଁ ଆସିଛି। ଏସବୁ ସିଷ୍ଟମ୍ କରି ରଖାଯାଇଛି। ଏମିତି କିଛି ବ୍ୟବସ୍ଥା। ଆଉ ଚାରିପଟେ ସବୁ ଷ୍ଟଲ୍ ଲାଗିଯାଇଛି। ଷ୍ଟଲ୍ ସବୁ ତ ବନ୍ଦ, କିଛି କିଛି ଷ୍ଟଲ୍ ଖୋଲା ଯାଇଛି। ଏପଟେ ସବୁ କାର୍ର ଷ୍ଟଲ୍ ଲାଗିଯାଇଛି, ମାନେ ଯେତେ ସବୁ ଇଲେକ୍ଟ୍ରିକ୍ କାର୍, ଟୋଟୋ ସବୁ, ମାନେ ଟୋଟୋୟା, ଟାଟା, ଏମିତି ସବୁ ଯେତେ ସବୁ କାର୍ କମ୍ପାନୀ ସବୁ, ବିଭିନ୍ନ ବ୍ରାଣ୍ଡେଡ଼ କମ୍ପାନୀ ସବୁ ଷ୍ଟଲ୍ ପକେଇଛନ୍ତି। ଲୋକମାନେ ଆସିକି ଆରାମସେ ନୂଆ ନୂଆ କାର୍ ସବୁ ଦେଖିବେ। ଆମ ବାଲେଶ୍ୱର ନିଲାମ ମୋଟର୍ସ ତରଫରୁ ଏମିତି ଷ୍ଟଲ୍ କରାଯାଇଛି। ପ୍ରିମିୟର ମୋଟର। ଦେଖନ୍ତୁ, ସବୁ କାର୍ ସବୁ ଏ ଭିତରେ, ମେଳା ଭିତରେ ସବୁ ଷ୍ଟଲ୍ କରାଯାଇଛି। ଏଇଠି ସବୁ ଇଲେକ୍ଟ୍ରିକ୍ ସ୍କୁଟି, ଇଲେକ୍ଟ୍ରିକ୍ ବାଇକ୍ ସବୁ ଏଠି ଶୋ କରାଯାଇଛି। ନିଲାମ ମୋଟର୍ସ, ହିରୋ ସ୍କୁଟି ସବୁ। ଏଇଠି ମିସାଇଲ୍ ଦେଖନ୍ତୁ, ଏଇ ମିସାଇଲ୍କୁ ପୁରା ଚାରିପଟେ କେମିତି ରଖାଯାଇଛି। ମିସାଇଲ୍ ତ ଆପଣଙ୍କୁ ଦେଖେଇଥିଲି, ତ ଫଟୋ ପାଇଁ କିଛି ଭିଡ଼ିଓ ନେଇଛି। ନାଗ, ଅଗ୍ନି, ପୃଥ୍ୱୀ ସବୁ ମିସାଇଲ୍ ସବୁ ରଖାଯାଇଛି ଲୋକମାନଙ୍କୁ ଦେଖିବା ପାଇଁ। DRDO ତରଫରୁ ସବୁ ଅଣାଯାଇଛି ଚାନ୍ଦିପୁରରୁ। ଏମିତି ସ୍ୟାଟେଲାଇଟ୍ ଫେଟେଲାଇଟ୍ ସବୁ, ମାନେ ଆକାଶକୁ ଉତ୍କ୍ଷେପଣ ବେଳେ ସବୁ ଦରକାର, PSLV, ଏଗୁଡ଼ା ସବୁ ଲଞ୍ଚର ସବୁ କ୍ଷେପଣାସ୍ତ୍ର ସେଇ ସବୁ ରଖାଯାଇଛି। ଯୁଦ୍ଧ ପାଇଁ ଯେଉଁ କ୍ଷେପଣାସ୍ତ୍ର ସବୁ କିଛି ଏଠି ଶୋ କରାଯାଇଛି। ଏଇଟା 21 ତାରିଖରୁ ଆରମ୍ଭ ହେଇଛି, ଜାନୁଆରୀ 21, ଆଉ 26 ତାରିଖରେ ଲାଷ୍ଟ ସରିଯିବ। ସମସ୍ତେ ଆସିକି ଦେଖିଯାଆନ୍ତୁ। ଏମିତି ବାଲେଶ୍ୱର କରାଯାଇଛି। ଏମିତି ସବୁ ପାଇପ୍ସ କମ୍ପାନୀ ସବୁ ଷ୍ଟଲ୍ ପକେଇଛନ୍ତି। ପ୍ଲାଷ୍ଟ, ଏଇଟା ଆମର ଗ୍ୟାସ୍ କଟର ସବୁ, କଟିଂ ମେସିନ୍, ବିଭିନ୍ନ ପ୍ରକାର ସବୁ ସେଫ୍ଟି ଜିନିଷ ଏଠି ସବୁ ଷ୍ଟଲ୍ ପକେଇଛନ୍ତି। ଲୋକମାନେ ଆସିକି ବୁଲିକି ଦେଖିବେ, ସେ ବିଷୟରେ ଜାଣିବେ। ଆଚାର ଷ୍ଟଲ୍ ଗୋଟେ ଦେଖନ୍ତୁ ବାହାରିଲା।
ତ ସବୁ ଷ୍ଟଲ୍ ପ୍ରାୟତଃ ବନ୍ଦ ଅଛି ଦିନ ବେଳେ। ଏଇଟା ଆଚାର ଷ୍ଟଲ୍ ଗୋଟେ ବାହାରିଲା, ଲୋକନାଥ ଆଚାର। ଏଠି ସବୁ ପ୍ରକାର ଆଚାର ମିଳେ, ସମ୍ବଲପୁରୀ ଆଚାର, ବ୍ରହ୍ମପୁର ଆଚାର, ଟୋଟାଲ ଓଡ଼ିଶା ପ୍ରସିଦ୍ଧ ଆଚାର। ରୟାଲ ଏନଫିଲ୍ଡର ନୂଆ ନୂଆ ମଡ଼େଲ ଯେଉଁ ବାହାରିଛି ବାଇକ୍ରେ, ତାର ଏଠି ପ୍ରଦର୍ଶନ। ଏଠି ନୂଆ ସବୁ ଇଭି କାର୍ ଦେଖନ୍ତୁ, କର୍ଭ ଇଭି ଟାଟାର, ଏଇଟା ପଞ୍ଚ ଇଭି। ଏସବୁ ଇଲେକ୍ଟ୍ରିକ୍ କାର୍ ଦେଖନ୍ତୁ, ସବୁ ଏଠି ଲଞ୍ଚ କରାଯାଇଛି ନୂଆ ନୂଆ ସବୁ ବ୍ରାଣ୍ଡ ନ୍ୟୁ ଏଠି ରଖିକି ଷ୍ଟଲ୍ରେ ଲୋକମାନଙ୍କୁ ଆରାମସେ। ଏଇଟା ଆମ ରାତିରେ ସବୁ ନାଇଟ୍ ପ୍ରୋଗ୍ରାମ୍ ହୁଏ, ବିଭିନ୍ନ କଣ୍ଠଶିଳ୍ପୀ ଆଉ ବିଭିନ୍ନ ଲୋକ ଆସନ୍ତି, ବଡ଼ ବଡ଼ ଲୋକ। ତ ଏଇଠି ରାତିରେ ପ୍ରୋଗ୍ରାମ୍ ହୁଏ। ଏମିତି କିଛି ବ୍ୟବସ୍ଥା ଚାରିପାଖେ। ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ। ଦିନ ବେଳେ ଟିକେ ଲାଇଟିଂ ସେତେ ଭଲ ନାହିଁ, କାରଣ ରାତିରେ ଲାଇଟିଂ ପୁରା ଜବରଦସ୍ତ।